ସରକାରଙ୍କ ପକ୍ଷରୁ ଭୂମିହୀନଙ୍କୁ ଜଙ୍ଗଲ ଜମିପଟ୍ଟା ଯୋଗାଇ ଦିଆଯାଉଥିବା ବେଳେ ଗୁରୁବାର ପାଟଣା ବ୍ଲକ ସଭାଗୃହରେ ଜଙ୍ଗଲ ଜମିପଟ୍ଟା ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାଟଣା ବିଧାୟକ ଜଗନ୍ନାଥ ନାୟକ ଯୋଗଦେଇ ଭୂମିହୀନଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିଥିଲେ। ବ୍ଲକର ତିନୋଟି ପଞ୍ଚାୟତରୁ ଟାଙ୍ଗରପଡ଼ା ପଞ୍ଚାୟତ ତିନୋଟି ଗ୍ରାମରୁ 203 ଜଣ, ଚେମଣା ପଞ୍ଚାୟତରୁ ଗୋଟିଏ ଗ୍ରାମରୁ 47 ଜଣ, ପଲାଣିଘାଟ ପଞ୍ଚାୟତ ଗୋଟିଏ ଗ୍ରାମରୁ 52 ଜଣ, 302 ଜଣ ଆଦିବାସୀଙ୍କୁ ଜଙ୍ଗଲ ଜମିପଟ୍ଟା ବଣ୍ଟନ କରାଯାଇଛି। ଏଥିରେ ପାଟଣା ବିଡିଓ ଈଶ୍ୱରଚନ୍ଦ୍ର ନାୟକ, ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ମଙ୍ଗଳ ଅଧିକାରୀ ଶୁଭେନ୍ଦୁ ମୋହନ ବଳ, ବନପାଳ ଅଧିକାରୀ ପବିତ୍ର ମୋହନ ନାୟକ, ଉପାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ବେହେରା, ପଲାଣିଘାଟି ସରପଞ୍ଚ ନେତ୍ରମଣି ନାୟକଙ୍କ ଉପସ୍ଥିତିରେ ମୋଟ 302 ଜଣଙ୍କୁ ଜଙ୍ଗଲ ଜମିପଟ୍ଟା ବଣ୍ଟନ କରାଯାଇଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।